Hello Mama, happy friendship day. ମୋ ଝିଅ ତା ଫ୍ରେଣ୍ଡ ସାଙ୍ଗରେ ବସିଛି ନା, ଏତେ ବାଟରୁ ଆସିଛି ଦେଖା କରିବାକୁ ଫ୍ରେଣ୍ଡସିପ୍ ଡେରେ। ଆ ଯାଅ। ଏଇଠି ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେଉଛି କି? ଫ୍ରେଣ୍ଡସିପ୍ ଡେ, ବାह, ଫ୍ରେଣ୍ଡସିପ୍ ବ୍ୟାଣ୍ଡସ୍ ଅଛି କେତେ ସାରା। ତୁ କୁଆଡ଼େ ଗଲୁ?
ମୁଁ ଏଇଠି ବୁଲୁଛି।
ଯାଉନୁ? ଯା ରେ, ପାଣି ଦେବୁ ଯା। ହ୍ୟାଲୋ ମାମା, ହ୍ୟାଲୋ, ହାପି ଫ୍ରେଣ୍ଡସିପ୍ ଡେ। ତୋର ନୂଆ ସାଙ୍ଗ ନୂଆ।
ଗୋଟେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେବି।
ହଁ, ମୋ ଝିଅର ତାର ନୂଆ ସାଙ୍ଗ, ତାର ଜେଜେମା ମାନେ ବୋଉ। ଆଉ ଗୋଟେ ମୋର ସାଙ୍ଗ କୁଆଡ଼େ ଗଲା? ହଁ, ହ୍ୟାଲୋ ପ୍ରିନ୍ସି।
Hello.
Happy friendship day.
Happy friendship day.
କ'ଣ କରୁଛ?
ରୋଷେଇ ବାସ କରୁଛି।
ରୋଷେଇ ବାସ କରୁଛ। ଆଜି ଫ୍ରେଣ୍ଡସିପ୍ ଡେ ଲାଗି ଆମର ଭାତ ରୋଷେଇ ହେଉଛି।
ଭାତ ହେଇଛି, ଚୁନା ମାଛ ହବ, ଝୁଡ଼ଙ୍ଗ ଆଳୁ ଭଜା।
ପୁରା ଦେଶୀ ତରିକାରେ।
ହଁ। ଏଇ ଆମକୁ ଦେଖାଅ।
କାହାକୁ?
ଏଇ ଆମକୁ ଦେଖାଅ।
ହଁ। ସେ ତାକୁ ପା ଦିଦି ତାକୁ ଆଜି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦଉଛି।
ହଁ କି?
ହଁ।
ମାମା।
ଦିଦି ସାଙ୍ଗରେ ଆଜି ପୁରା ସେଟ୍। ଚାଲ, ବାହାରେ ବଢ଼ିଆ ସେଲିବ୍ରେସନ କରୁଛନ୍ତି ସେମାନେ ବସିକି ରାଉଣ୍ଡ ହେଇକିରି। ମତେ ଦେଖିକି ମନେ ପଡ଼ିଗଲା, ଯାହା ହଉ।
ଆକ୍ଚୁଆଲି ଝିଅ, ବଡ଼ ଝିଅ ଆଉ ସାନ ଝିଅ ଭିତରେ ଯେତିକି ଏଜ୍ ଗ୍ୟାପ୍ ନାହିଁ, ସେତିକି ଗୋଟେ ରହିବା କଥା ଭାଇ ଭଉଣୀ ଭିତରେ।
ଏ ଆଉ କ'ଣ ନା।
ମଦରଲି ଫିଲିଂ ଆସିବ। ନା?
ହଁ, ମଦର ସବୁ କ'ଣ କରିବେ ତାହେଲେ?
ମଦର ସବୁ ଫାଦର।
ତାର ମୋ ଝିଅର ଦିଟା ମା ଆଉ ଏଥିରେ ବଡ଼ ଭଉଣୀ କି ମଦର କରଉଛି ତାର।
ବଡ଼ ଭଉଣୀ ବି ଗୋଟେ ମା, ଜାଣିଛୁ ନାଇଁ? ଦେଖ ଲେଖା, ଆସ, କଣ ରୋଷେଇ କରୁଛି ଦେଖିବି।
ଆଇଟମ୍ ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ।
ଏଇଠି ତ ଏଇଟା ତ ଆମର ସବୁଦିନ ହୁଏ ନର୍ମାଲ ଜିନିଷ। ଏଇଟା ଚୁନା ମାଛ ବୋଉଙ୍କ ପାଇଁ ହବ। ଏଇଠି ଆସ।
ଏଇଟା ଆମର ପୁସ୍ତେନି କଢ଼େଇ।
ହଁ। ଆଉ ଏଇଠି ଏଇ ଭଜା ହେଇଯାଇଛି, ଝୁଡ଼ଙ୍ଗ ଆଳୁ ଭଜା କରିଦେଇଛି।
ଏଇଟା ମୋ ପାଇଁ।
ହଁ, ଏଇଟା ତମ ପାଇଁ।
ମୋ ବୋଉର ବହୁତ ବଡ଼ ଚିନ୍ତା ଥିଲା, ତା ପୁଅ ଲାଗି କ'ଣ ହଉଛି ସାଧା।
କଣ ହଉଛି? ଏଇଟା ଚୁନା ମାଛ ଯୋଉ ନେଇକି ଆସିଥିଲୁ, ଚୁନା ମାଛ ହବ। ଡାଲି ଏଇଠି।
ଏଇଟା ଓଡ଼ିଶା ସ୍ପେଶାଲ।
ହଁ, ଏଇଟା ଓଡ଼ିଶା ସ୍ପେଶାଲ। ହଉ, ଏତିକି।
ଏମିତିରେ ବି ଆମେ ଯୋଉଠି ରହିଲେ ବି ସେଟା ଓଡ଼ିଶା ସ୍ପେଶାଲ ହିଁ ବନେ।
ସେଟା ଓଡ଼ିଶା ହିଁ ହେଇଯାଏ।
ହଁ, ଆମେ pure ଦେଶୀ ଲୋକ।
ବୋଉ ଏଇଟା ବୋଉ ଭାତ ଥଣ୍ଡା କରୁଛି। ହଁ ବା।
ହେଲା।
ତାପରେ ଲଞ୍ଚ ଥାଳି ଯେତେବେଳେ ପରସା ହବ, ସେତେବେଳେ ଆଉ ଗୋଟେ ଭଳିଆ ହବନି?
ତମେ ତମର ହାଣ୍ଡିଶାଳ ଏନ୍ଜୟ ହେଲା। ଆଉ ଥରେ ହାପି ଫ୍ରେଣ୍ଡସିପ୍ ଡେ।
ହଁ। ଆମେ ଏଠି ଲଞ୍ଚ କରିବାକୁ ବସିଗଲୁ। ଲଞ୍ଚରେ ଅଛି ମୋର ପଖାଳ, ଚୁନା ମାଛ ବେସର, ଝୁଡ଼ଙ୍ଗ ଆଳୁ ଭଜା, ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି। ଲେଙ୍କାବାବୁଙ୍କର ଗରମ ଭାତ, ସେଥିପାଇଁ ତାଙ୍କର ଡାଲି ଏକ୍ସଟ୍ରା, ଆଉ ଟିକେ ଆଚାର। ଦୁଇ ଭଉଣୀ ଏଠି ଶୋଇଛନ୍ତି ଦ୍ୱିପହର ଟାଇମ୍ଟା। ଉଠିଯିବ ଲାଇଟ୍ ପାଇଲେ। ଲେଙ୍କାବୁ ଏଠି ବି ବ୍ଲିଙ୍କିଟ୍ କରିଦେଲେ। ଏଇଟା କ'ଣ? ଏତେ ସାରା କ'ଣ?
ବ୍ଲିଙ୍କିଟ୍ ଯେତେବେଳେ ମୁଁ ଆର ଥର ଆସିନଥିଲି, ସେବେଠୁ ଷ୍ଟାର୍ଟ କରିଛି। ତାପରଠୁ ସମସ୍ତେ ଏମାନେ ବି ଚଲେଇଛନ୍ତି ସେବେଠୁ।
ଭଲ। ଏତେ ସାରା ୱାଇପର କ'ଣ ପାଇଁ ଅର୍ଡ଼ର କରିଛ? ହିମାଳୟର ଷ୍ଟକ୍ ଆଉଟ୍ ହେଇଯାଉଛି ନା କ'ଣ?
ଦୁଇଟା, ମୋର ଝିଅର ଦୁଇଟା।
ଆଉ ମୋ ପାଇଁ?
ତୋ ପାଇଁ ତ ଅଲଗାଟା ଅଛି। ତୁ ତ ଆମ ଭଳିଆ ନର୍ମାଲ ଜିନିଷ।
ମୋ ପାଇଁ ଏଇଟା ଆସିଛି।
ହାଇ ଫାଇ।
ମୋ ପାଇଁ ଏଇଟା ଆସିଛି, ଅମଲେଟ୍ ଚକୋଲେଟ୍, ଅମଲେଟ୍ ଖୁସି, ଅମୁଲ ଚୋକୋ ମିନିସ୍ ଚକୋଲେଟ୍। ଆଜି ଆକ୍ଚୁଆଲି ଫ୍ରେଣ୍ଡସିପ୍ ଡେ ଥିଲା। ଆମ ଝିଅକୁ ଆସିକି ଏଠିକାର ଛୁଆ ଗୁଡ଼ା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିକି ଯାଇଛନ୍ତି, ସେଥିପାଇଁ ଛୁଆଙ୍କ ପାଇଁ ଏଇଟା ଲେଙ୍କା ଅର୍ଡ଼ର କରିଛନ୍ତି।
ମୋ ବୋଉ ଖାଲି ବାହାରେ ରହିବ, ଡାକିଲେ ମୁଁ କ'ଣ କରିବି ନା?
ସନ୍ଧ୍ୟା ଟାଇମ୍ଟା ଏଇଠି ଖେଳ ଚାଲିଛି। ଜେଜେମା ତାଙ୍କ ଦି ନାତୁଣୀ ସହିତ ଖେଳୁଛନ୍ତି। ଟିକି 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 ଟିକି।
ବେବି, ଡାକିଦେଲୁ ମାମାକୁ, ଆ ଆ ଆ।
ସେ କ୍ୟାମେରା ଦେଖିଲାଣି, ଆଡ଼େ ଅନେଇବ।
ଓ କ୍ୟାମେରା।
ହଁ, ସେ ପଳେଇ ଆଉଛି ବା, ସେ ଫଟୋ ଉଠେଇବା ପାଇଁ ପାଗଳା।
ଖାଲି ଚାଟି ପକଉଛି।
ତା ଦିଦିକୁ ଗଲା। ଦିଦିର ପାଠ ପଢ଼ାରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ସାନ ଭଉଣୀ। ସେ ଜମା ପାଠ ପଢ଼ାରେ ତା ମନ ଲାଗୁନି, ତାକୁ ଟିକେ ଅନଉଛି। କହିଲା ମୁଁ ଏଇଠି ପଢ଼ିବି। ତାକୁ ଟିକେ ଅନଉଥିବି, ପଢ଼ୁଥିବି ଟିକେ। ଆଜି ପିକୁଲର ଟିକିଲି ଟିକାଟା ଲଗଉଥିଲି, ହଲେଇ ଦେଲା ଯେ ତାର ଟିକାଟା ପୁରା ଠିକଡ଼ି ଭଳିଆ ହେଇଯାଇଛି।
କି ଖୁସି! ଏଇଠୁ ଗଲେ ଭାରି ଏକୁଟିଆ ହେଇଯିବ ମୋ ଛୁଆ। ଦେଖିଲେ, ଦେଖିଲେ, ଦେଖିଲେ କି ହିନ୍ଦୁ। ଖାଇବା ପ୍ରସ୍ତୁତିରେ ସମସ୍ତେ ବସି ଲାଗି ପଡ଼ିଲୁଣି। ମୁଁ ଏଠି ଆମର ପୋଟଳ, ବାଇଗଣ, ଆଳୁ ଭଜା ହେବ, ଟମାଟୋ ପିଆଜ ପଡ଼ିକି। ଲେଙ୍କାଙ୍କୁ ଭାରି ଭଲ ଲାଗେ ସେଇଟା ମିକ୍ସ ଭଜା। କିଏ ଡାକୁଛନ୍ତି। ଆଉ ଲେଙ୍କାକୁ ଏଠି ଅଟା ଚକଟି ଦେଉଛନ୍ତି। ସେଠି ଦୁଇ ଭଉଣୀ ତାଙ୍କର ଦର୍ପଣ ଦେଖା ଦେଖି ଖେଳ ଚାଲିଛି। ବୋଉ ଏଠି ପାଖରେ ବଇଛନ୍ତି। ବହୁତ ହି ଛୋଟ ଗୋଟେ ବ୍ଲଗ୍ ଥିଲା ଫ୍ରେଣ୍ଡସିପ୍ ଡେର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, tata, bye bye. ପୁଣି ଦେଖା ହେବ ବହୁତ ଶୀଘ୍ର ନେକ୍ସଟ ବ୍ଲଗ୍ରେ। ବାଏ।